ଏହା ହେଉଛି ସବୁଠାରୁ ଭାଗ୍ୟବାନ ରାଶି। ଦୁନିଆର ସବୁ ଖୁସି ଏମାନଙ୍କୁ ମିଳିଥାଏ। ଦେଖନ୍ତୁ କିଏ ସେ ଭାଗ୍ୟବାନ ରାଶି। ନମସ୍କାର, ଏ ଟୁ ଜେଡ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ଯଦି ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ଆପଣଙ୍କ ମଧ୍ୟ ରାଶି ରହିଛି, ତେବେ ଜାଣିନିଅନ୍ତୁ ଆପଣଙ୍କ ସାଧାରଣ ନୁହନ୍ତି। ଆପଣ ହେଉଛନ୍ତି ବା ନିଜ କାର୍ଯ୍ୟ ଏବଂ ସାଧନା ବଳରେ ଆପଣ କୌଣସି ମଧ୍ୟ ଅସମ୍ଭବ କାର୍ଯ୍ୟକୁ ପୂରା କରିପାରିବେ। ଏହା ଆମେ କହୁନାହୁଁ, ଏହା କହୁଛି ଆମ ଜ୍ୟୋତିଷ ଶାସ୍ତ୍ର। ଭାରତ ଜ୍ୟୋତିଷ ଦ୍ୱାରା ଆମେ ଆମ ଭାଗ୍ୟ ଭବିଷ୍ୟତ ସଠିକ୍ ଭାବରେ ଜାଣିପାରିବା। ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ତ୍ୱ ରହିଛି। ଆମ ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ରହିଛି, କିନ୍ତୁ ଏହା ମଧ୍ୟରୁ କିଛି ବହୁତ ଭାଗ୍ୟଶାଳୀ ରାଶି ମଧ୍ୟ ରହିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହି ରାଶି ଲୋକମାନଙ୍କ ସ୍ୱଭାବ, ବିଶେଷତ୍ୱ ଏବଂ ଏମାନେ ଖାସ୍ ଯେଉଁ ବୟସରେ ସଫଳତା ପାଇଥାନ୍ତି। ତେବେ ଚାଲନ୍ତୁ ଜାଣିନେବା ସେଇ ବିଷୟରେ। ତେବେ ବୃଷ ରାଶି, ଏମାନଙ୍କ ଭଲ ସମୟ ଆସିଗଲେ ସେମାନଙ୍କ ପାଖକୁ ଭଲ ଭଲ ଲୋକ ମିତ୍ରତା ପାଇଁ ଆସିବା ଆରମ୍ଭ କରିଥାନ୍ତି। ଅନେକ ଜଣ ଭଲ ଚାକିରି କିମ୍ବା ବ୍ୟବସାୟ ମଧ୍ୟ କରିଥାନ୍ତି। ଏହି ସୁବର୍ଣ୍ଣ ସମୟ ପରେ ଚିନ୍ତା ନାମକ କୌଣସି ଜିନିଷ ମଧ୍ୟ ରୁହେ ନାହିଁ। ଏହି ଲୋକମାନେ ସମାଜରୁ ଯଶ ଏବଂ ସମ୍ମାନ ପାଇଥାନ୍ତି। ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି, ଯେଉଁମାନଙ୍କ ଭଲ ସମୟ 32 ବର୍ଷ କିମ୍ବା 30 ବର୍ଷ ପରେ ଆସିଥାଏ। ଏହା ହେଉଛି କୁମ୍ଭ ରାଶି ବ୍ୟକ୍ତି ନିଜର କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇଥାନ୍ତି। ସେଭଳି ଭାବରେ ଅଛି ମକର ରାଶି। ମକର ରାଶି ଏକ ବିଶେଷ ରାଶି ଅଟେ। ମକର ରାଶିର ବ୍ୟକ୍ତିଙ୍କୁ ଜୀବନରେ ଏକ ନିର୍ଦ୍ଦିଷ୍ଟ ସମୟ ଆସିଗଲେ ସଫଳତା ମିଳିଥାଏ। ମକର ରାଶିର ବ୍ୟକ୍ତି ଭାଗ୍ୟ 25 ବର୍ଷକୁ ଖୋଲିଥାଏ। ତେବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରଥମ ଭାଗରେ ଅନେକ ଅସୁବିଧା ଆଦି ଦେଖିବାକୁ ମିଳେ, କିନ୍ତୁ ଏହାକୁ ସେମାନେ ଅଣଦେଖା କରି ସେମାନେ ମୁକାବିଲା କରିପାରନ୍ତି। ଈଶ୍ୱର ସେମାନଙ୍କୁ ଏହି ବିଷୟରେ ଶକ୍ତି ଦେଇଥାନ୍ତି। ସେମାନେ ସମସ୍ତଙ୍କ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି। ଏଭଳି ଭାବରେ ହୋଇଥାଏ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର। ତେବେ ଚାଲନ୍ତୁ ଜାଣିବା ସିଂହ ରାଶି। ଏହି ସାମର୍ଥ୍ୟ ଏମାନଙ୍କ ପାଖରେ ରହିଛି ଯେ ଏମାନେ ବିନ୍ଦାସ ଭାବରେ ନିଜ ଜୀବନ ବ୍ୟତୀତ କରିଥାନ୍ତି। ତେବେ ସମୟ ଆସିଗଲେ ଏମାନେ ଭଲ ଜୀବନ ସାଥୀ ମଧ୍ୟ ପାଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ପରିସ୍ଥିତି ସାଧାରଣତଃ 14 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ଭଲ ରୁହେ ନାହିଁ। ତାପରେ ଏହା ବହୁତ ଭଲ ହୋଇଯାଇଥାଏ। ବିଛା ରାଶି, ଏମାନଙ୍କ ଭଲ ସମୟ ଟିକେ ଡେରିରେ ଆସେ। ବିଛା ରାଶିର ଭଲ ସମୟ ନିଜ ଜୀବନର ଏହି ସମୟରେ ଆସିଥାଏ, 32 ବୟସ ପରେ କିମ୍ବା 40 ବର୍ଷ ବୟସରେ ଆସିଥାଏ। ତେବେ ଏହି ବ୍ୟକ୍ତିମାନେ ବହୁତ ଭଲସେ ରହିଥାନ୍ତି। ତେବେ ଆପଣମାନଙ୍କ ରାଶି କେଉଁ ରାଶି, ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣମାନେ ଆପଣମାନଙ୍କ ରାଶି ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଯାଆନ୍ତୁ। ସେଥିରେ ଆପଣମାନେ ଆପଣମାନଙ୍କ ରାଶି ନିଶ୍ଚିତ ଭାବରେ ଜାଣିପାରିବେ। ନଚେତ୍ ଭିଡ଼ିଓର ଶେଷକୁ ଅପେକ୍ଷା କରନ୍ତୁ, ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗାଇଦେବି ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ରହୁଛୁ, ନମସ୍କାର।